ପାର୍ବଣ ବେଳେ ଅସହ୍ୟ ହେଉଛି ଡିଜେ ସାଉଣ୍ଡ। ରାତି ଅଧରେ ବିକଟାଳିଆ ଶବ୍ଦ, ଉତୁପାତିଆ ନାଚ। ଡିଜେ ବ୍ୟାଣ୍ଡର ଶବ୍ଦର ତୀବ୍ରତା ଏତେ ଅଧିକ ଯେ କାନ ବନ୍ଦ କରି ଶୁଣିଲେ ବି ପରଦା ଫାଟିଯିବାର ଭୟ। ଆଉ ତାରି ଭିତରେ ବେତାଳିଆ ନୃତ୍ୟରେ ବିଭୋର ଶିକ୍ଷିତ ଯୁବଗୋଷ୍ଠୀ। ରାତି ହେଉ କି ଦିନ, ଶୋଭାଯାତ୍ରା ବେଳେ ଅତ୍ୟଧିକ ଶବ୍ଦ କରି ଡିଜେ ବ୍ୟାଣ୍ଡ ବଜାଇବା ବେଆଇନ। ତେବେ ପୂଜା ପାର୍ବଣରେ ଏ ନିୟମକୁ ଫୁ କରି ଲୋକଙ୍କୁ ଅସହ୍ୟ ଶବ୍ଦ ପ୍ରଦୂଷଣ ଭିତରକୁ ଠେଲି ନେଉଛନ୍ତି କିଛି ଆୟୋଜକ ଓ ଉଚ୍ଛୃଙ୍ଖଳିତ ଯୁବକ। ଏକାଧିକ ଡିଜେ ବ୍ୟାଣ୍ଡର ଅତି ଉଚ୍ଚ ଓ ବିରକ୍ତିକର ଶବ୍ଦ ଅନେକଙ୍କ ପାଇଁ ଅସହ୍ୟ ହୋଇଥିଲା। ପାଟକୁରା ଅଞ୍ଚଳରେ ଏକାଧିକ ଲୋକ ଅସୁସ୍ଥ ହୋଇପଡ଼ିଥିବା ନେଇ ଥାନାରେ ଏତଲା ଏବଂ ଖୋର୍ଦ୍ଧାରେ ପୋଲିସ ସହ ଗଣ୍ଡଗୋଳ ଘଟଣା ପରେ ଏ ପ୍ରସଙ୍ଗ ପୁଣି ଚର୍ଚ୍ଚାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ଅଞ୍ଚଳରେ ଗଣେଶ ପୂଜା ଭସାଣି ଉତ୍ସବ ଲାଗି ମଙ୍ଗଳବାର ରାତିରେ ଏମିତି ଏକାଧିକ ଡିଜେ ବ୍ୟାଣ୍ଡ ବଜାଇ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରାରେ ଯାଉଥିଲେ କିଛି ପୂଜା କମିଟି। ତେବେ ଡିଜେ ବ୍ୟାଣ୍ଡର ଏକାଧିକ ଶବ୍ଦ ଯୋଗୁଁ ସ୍ଥାନୀୟ ଲୋକେ ବିରୋଧ କରି ସାଉଣ୍ଡ କମାଇବାକୁ କହିଥିଲେ। କିନ୍ତୁ ଶୋଭାଯାତ୍ରାକାରୀମାନେ ଶୁଣି ନଥିଲେ। ଏପରିକି ଏହି ସାଉଣ୍ଡ ସହି ନପାରି ପୁରୁଷୋତ୍ତମପୁର ଗାଁର ପ୍ରମୋଦ କୁମାର କର ନାମକ ଜଣେ ବ୍ୟକ୍ତି ବେହୋସ ହୋଇଯାଇଥିଲେ। ପରେ ତାଙ୍କୁ ପାଟକୁରା ମେଡିକାଲ ନେବାରୁ ସେ ହୃଦଘାତର ଶିକାର ହୋଇଥିବା ଡାକ୍ତର କହିବା ସହ ତାଙ୍କୁ କଟକ ରେଫର କରିଥିଲେ। ସେଦିନ କାନଫଟା ଡିଜେ ସାଉଣ୍ଡ ପାଇଁ ବ୍ରହ୍ମପୁର, ମଳିକସାହି, ଘୋଡ଼ାଶାଳ, ବଜ୍ରବାଣୀ ଆଦି ଗାଁର 15ରୁ ଅଧିକ ଶିଶୁ, ବୃଦ୍ଧବୃଦ୍ଧା ଓ ହୃଦରୋଗୀ ଅସୁସ୍ଥ ହୋଇଥିବା କୁହାଯାଉଛି। ଏପଟେ ରାଜଧାନୀର ଧଉଳି ଥାନା ଅଞ୍ଚଳରେ ମଧ୍ୟ ବିଳମ୍ବିତ ରାତିରେ ଉଚ୍ଚସ୍ୱରରେ ଡିଜେ ବାଜିବା ଘଟଣାକୁ ନେଇ ପୋଲିସ ଏକ ଡିଜେ ଗାଡ଼ିକୁ ଜବତ କରିବା ସହ ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ବାହାଘର ବରଯାତ୍ରୀ ଶୋଭାଯାତ୍ରା ହେଉ ବା ଅନ୍ୟ କୌଣସି ଶୋଭାଯାତ୍ରା, 4ଟି ସାଉଣ୍ଡ ବକ୍ସରୁ ଅଧିକ ରହିପାରିବ ନାହିଁ। ତାହା ପୁଣି 65 ଡେସିବେଲ ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ ସାମିଲ ହେଉଥିବା ସମସ୍ତେ ଶିକ୍ଷିତ, କିନ୍ତୁ କ'ଣ ପାଇଁ ସେମାନେ ଏଥିରେ ସାମିଲ ହେଉଛନ୍ତି ଜଣାପଡ଼ୁନାହିଁ। ସେମାନଙ୍କୁ ଲାଗୁଛି ଏହା ଏକ ମଜାମଉଜ, କିନ୍ତୁ ପ୍ରକୃତରେ ଏହା କେତେ ଲୋକଙ୍କୁ ହଇରାଣରେ ପକାଉଛି। ସମସ୍ତ ଯୁବଗୋଷ୍ଠୀ ଏହା ବିଷୟରେ ଚିନ୍ତା କରିବା ଦରକାର ଯେ ଆମେ ଏପରି ଏକ ସମାଜ ତିଆରି କରିବା ଯେଉଁଠି ଏତେ ଶବ୍ଦ ହେଉଥିବ ଆଉ ସେଇ ଶବ୍ଦ ଦ୍ୱାରା କିଛି ଲୋକମାନଙ୍କର କ୍ଷତି ହେବ। ଏଥିରୁ ଆମକୁ କ'ଣ ମିଳିବ? ଏଇ ଡିଜେ ଶବ୍ଦକୁ ମୁଁ ବ୍ୟାଖ୍ୟା କରିବି। କିଛି କୁକୁର ଭୁକି ଭୁକି ଯାଉଛନ୍ତି ଆଉ ତା ସାମ୍ନାରେ କିଛି ପାଗଳା ନାଚି ନାଚି ଯାଉଛନ୍ତି। କିଛି ଘଟଣା କଥା ଏଠି କହିବି, ଯେପରି ଡିଜେ ବନ୍ଦ କରିବାରୁ ପୋଲିସକୁ ଆକ୍ରମଣ, ଗାଡ଼ି ଜବତ, ବରଯାତ୍ରୀ ଅଟକ। ଏହି ଘଟଣାଟି ଘଟିଛି ଖଣ୍ଡପଡ଼ା ଥାନା ସମ୍ମୁଖରେ। ଡିଜେ ଶବ୍ଦରେ ଅତିଷ୍ଠ ସହରବାସୀ, ବନ୍ଦ ନହେଲେ କୋର୍ଟର ହେବେ ଦ୍ୱାରସ୍ଥ। ଏ ଘଟଣାଟି ବାଲେଶ୍ୱରର। ବାଲେଶ୍ୱରରେ ଗଣେଶ ଭସାଣିରେ ଡିଜେର ବିକଟାଳ ଶବ୍ଦ ଯୋଗୁଁ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମିତିକି ଡିଜେରେ ଲାଗୁଥିବା ଲେଜର ଲାଇଟ୍ ଯୋଗୁଁ ଭସାଣି ବେଳେ ମୋବାଇଲ ଭିଡ଼ିଓ ଉତ୍ତୋଳନ କରୁଥିବା ଅନେକ ଲୋକଙ୍କ ମୋବାଇଲ ଲେନ୍ସ ଅଚଳ ହୋଇଥିବା ଅଭିଯୋଗ ହେଉଛି। ଏହାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଶବ୍ଦ ପ୍ରଦୂଷଣ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକୃତରେ ଦାବିପତ୍ର କେବଳ ବାଲେଶ୍ୱର ନୁହେଁ, ପ୍ରତି ବ୍ଲକରେ ସଚେତନ ନାଗରିକ ଓ ଗୋଷ୍ଠୀଗୁଡ଼ିକ ଜିଲ୍ଲାପାଳଙ୍କ ସାମ୍ନାରେ ରଖୁଛନ୍ତି, କିନ୍ତୁ ଏହାର କିଛି ନିଷ୍ପତ୍ତି ବାହାରି ପାରୁନାହିଁ। ସମ୍ବେଦନଶୀଳ ସ୍ଥାନରେ ଲାଉଡସ୍ପିକର ଓ ଡିଜେ ସାଉଣ୍ଡ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କଲା କଳାକାର ସଂଘ। ଏ ଘଟଣାଟି କେନ୍ଦୁଝରର। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଶ୍ରୁତିକଟୁ ଶବ୍ଦ ସୃଷ୍ଟି କରୁଥିବା ଲାଉଡସ୍ପିକର ଡିଜେ ଉପରେ କଟକଣା କରାଯାଇଛି। ଏହା ସତ୍ତ୍ୱେ କେନ୍ଦୁଝର ସହରରେ ବେଧଡ଼କ ଡିଜେ ଓ ଲାଉଡସ୍ପିକର ବାଜୁଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ସେଥିପାଇଁ କେନ୍ଦୁଝର ଡିଷ୍ଟ୍ରିକ୍ଟ କଳାକାର ସଂଘ ଦାବି କରିଛି ଡିଜେକୁ ବନ୍ଦ କରିବା ପାଇଁ। କାରଣ ଏହା ଯୋଗୁଁ ବରିଷ୍ଠ ନାଗରିକ, ରୋଗୀମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଧ୍ୟାତ୍ମିକ ସହର ପୁରୀରେ ଏଣିକି ଛାତିଥରା ସାଉଣ୍ଡରୁ ମିଳିବ ତ୍ରାହି। ଡିଜେ ବନ୍ଦ କରିବାରୁ ପୋଲିସକୁ ଆକ୍ରମଣ ଘଟଣାରେ 7 ଅଟକ। ଏ ଘଟଣାଟି ଅନୁଗୁଳର। ବିଳମ୍ବିତ ରାତି ଯାଏଁ କାର୍ତ୍ତିକେଶ୍ୱର ପୂଜା ଭସାଣି ଉତ୍ସବ ଚାଲୁଥିବା ବେଳେ ଅଭିଯୋଗ ପାଇ ଯାଇଥିବା କିଛି ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ବାହାଘର ପ୍ରସେସନ ବେଳେ ଉଚ୍ଚ ଡିଜେ ସାଉଣ୍ଡ ଯୋଗୁଁ ଚାଲିଗଲା ବର ପିତାଙ୍କ ଜୀବନ, ବନ୍ଦ ରହିଲା ବାହାଘର। ଏହି ଘଟଣାଟି ଘଟିଛି ମାଲକାନଗିରିରେ। 3 ଡିଜେ ଜବତ, ଭସାଣି ବେଳେ ଉଚ୍ଚା ଶବ୍ଦରେ ବଜାଉଥିବା ଅଭିଯୋଗ, ଲକ୍ଷାଧିକ ଟଙ୍କା ଜୋରିମାନା। ନିୟମକୁ ଅଣଦେଖା କରି ଉଚ୍ଚା ଶବ୍ଦରେ ଡିଜେ ବଜାଇବା ମହଙ୍ଗା ପଡ଼ିଛି। ଅତି ଉଚ୍ଚ ଶବ୍ଦରେ ଡିଜେ ବଜାଉଥିବା 3ଟି ଡିଜେକୁ ପୋଲିସ ଜବତ କରିଛି। ଭଦ୍ରକ ଜିଲ୍ଲାପାଳ ଓ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମସ୍ତ ଥାନା ଅଧିକାରୀଙ୍କୁ କୌଣସି ପରିସ୍ଥିତିରେ କୌଣସି ପୂଜା ପାର୍ବଣରେ ଡିଜେ ବାଜିପାରିବ ନାହିଁ ବୋଲି ତାଗିଦ କରିବା ସହ ଚିଠି ମଧ୍ୟ କରିଥିଲେ। ତ ଏଠି ଭଦ୍ରକ ଜିଲ୍ଲାପାଳ ଭଲ ନିଷ୍ପତ୍ତି ବା ଭଲ ଷ୍ଟେପ୍ ନେଇଛନ୍ତି। ତାଙ୍କୁ ଦେଖି ମଧ୍ୟ ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନେ କିଛି ଡିସିସନ୍ ବା ନିଷ୍ପତ୍ତି ନେବା ଦରକାର। ଫଳରେ ଆଗାମୀ ପାର୍ବଣ ସମୟରେ କିମ୍ବା ବିବାହଘର ସମୟରେ ଡିଜେକୁ ବନ୍ଦ କରାଯାଇପାରିବ।